ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ମୁଁ ଆଜି ଗୋଟେ ମସ୍ତ ବାଲା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି। ତ ଆପଣମାନଙ୍କ ସହିତ କିଛି କଥା ବି ସେୟାର କରିବାର ଅଛି। କ'ଣ କହିବି, ମାନେ ଏତିକି ସାରା ମୋତେ ଭଲ ପାଇବା ଦେଉଛନ୍ତି, ଏତିକି ଆଶୀର୍ବାଦ ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ଖୁସି। ଆଉ କିଛି ଦରକାର ନାହିଁ। ଏତିକି ଏମିତି ଭଲ ପାଇବା ଦେଉଥାନ୍ତୁ, କୌଣସି ଜିନିଷରେ ନୁହଁ ଖାଲି, ବାକି ମୋତେ ଟିକେ ସପୋର୍ଟ ଦରକାର। ତ ଆପଣମାନଙ୍କ ସହିତ ସେୟାର କରିବି କ'ଣ, ପ୍ରଥମେ ତ ମୋର ମନ ଦୁଃଖ, ଝିଅର ଦେହ ଖରାପ। ଖରାପ କ'ଣ, ଆପଣଙ୍କ ସହିତ ବି ମୁଁ ସେୟାର କରିଥିଲି ଆଗରୁ କି ତା'ର କୌଣସି ଦେହ ଖରାପ ହୁଏନି, କେବଳ ବର୍ଷରେ ଗୋଟେ ଥର ସେ ରଜ କରେ। ଜ୍ୱର ନୁହଁ, ସେ ବର୍ଷରେ ଗୋଟେ ଥର ରଜ କରେ, ଯାହାକି ତା'ର ସେଇଟା ହିଁ ହେଇଛି। ହେଲା, ମୁଁ ପୁରା ଶୁଖି ଯାଇଛି।
ଗୋଟେ ମିନିଟ୍। ଯେମିତି ଜଗା ଆମ କାଳିଆ ଠାକୁର ବର୍ଷରେ 14 ଦିନ 15 ଦିନ ଜ୍ୱରରେ ପଡ଼ିବ, ତାର ତ ଆଉ କେବେ ଦେହ ଖରାପ ହୁଏନି, ସେମିତି ମୋର ଆଉ ଏମିତି ଆଉ।
ହେଲା। କ'ଣ କହିବି ଆଉ ତାକୁ, ସେ ଏମିତି କହୁଛି। ତ ସେ ତା ଦେହ ଟିକେ ଖରାପ ଅଛି। ଏତେ ଦୁଃଖ ଭିତରେ ବି ଟିକେ ଖୁସି ଦେଇ ଦେଇଛନ୍ତି ମୋର ଜଣେ ବଡ଼ ଅପା। ସେ ପୁଣି ଏତେ ଦୂରରୁ, ଏତେ ଦୂରରୁ, ଆପଣମାନେ ଇମାଜିନ୍ ବି କରିପାରିବେନି କି ଏତେ ଦୂରରୁ ଆସିଛନ୍ତି ବୋଲି, ମାନେ ଏତିକି ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଜାଣିନଥିଲି ଆକ୍ଚୁଆଲି କ'ଣ କ'ଣ ପାଇଁ ଗୋଟେ କଲ୍ ଆସୁଛି 3 ଦିନ ହେଲା। ସେ ଡାଇରେକ୍ଟ ମୋର ଆଡ୍ରେସ୍, ଆକ୍ଚୁଆଲି ସେ ବହୁତ ଦିନ ତଳେ ମୋ ସହିତ କଥା ହେଇଥିଲେ। ବହୁତ ଦିନ ତଳେ କଥା ହେଇକି ମୋତେ ଆଡ୍ରେସ୍ ମାଗିଥିଲେ। କହିଲେ, "ସୋନା, ମୋତେ ଟିକେ ଆଡ୍ରେସ୍ ଦେ।" ମୁଁ କହିଲି, "ଅପା, ଆଡ୍ରେସ୍ କ'ଣ କରିବ?" "ନାଇଁ, ଆଡ୍ରେସ୍ଟା ଦେ ନା, ଟିକେ ଥାଉ, କେତେବେଳେ ମୁଁ ଗଲେ ନିହାତି ତୋତେ ଦେଖା କରିବି।" ମୁଁ କହିଲି, "ସେଇ ଆଡ୍ରେସ୍ରେ ଥିବି ବୋଲି କ'ଣ ଗ୍ୟାରେଣ୍ଟି ଅଛି?" ନା ନା, ତୁ ଦେ ନା, ଏମିତି କହିଥିଲେ। ବହୁତ ଦିନ ତଳେ ହେଇଗଲାଣି, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ଲାଇଭ୍ ଖୋଲିଲି ସେ ଟାଇମ୍ରେ। ତ ମୁଁ ନମ୍ବର ଦେଇଥିଲି, ନମ୍ବରରେ ବି ମୋ ସହିତ ଯୋଗାଯୋଗରେ ଥିଲେ, ଆଡ୍ରେସ୍ ବି ଦେଇଥିଲି। ଦେଲା ପରେ ମୋ ସହିତ ମ୍ୟାକ୍ସିମମ୍ ବହୁତ ଦିନ ହେଲା ସେ କଥା ବି ହେଇନାହାନ୍ତି, କିନ୍ତୁ ମୋ ପାଇଁ ଗୋଟେ ଜିନିଷ ପଠେଇଛନ୍ତି। 3 ଦିନ ହେଲା କଲ୍ ଆସୁଛି। ମୁଁ କହୁଛି, କଲ୍ ଗୋଟେ, ମୁଁ ତ କିଛି ମଗେଇନି, କଲ୍ କାହିଁକି ଆସୁଛି? ଦେଖନ୍ତୁ, ଚାଲନ୍ତୁ ଅନ୍ କରିବା। ଦେଖିଲା ବେଳକୁ ଏଇ ଜିନିଷଟି ଆସିଛି। ମାନେ କ'ଣ କହିବି, କେମିତି କହିବି, ଆଉ କେଉଁ ଭାଷାରେ କହିବି, ସେ ଅପାଙ୍କୁ କେମିତି କ'ଣ ଧନ୍ୟବାଦ ଦେବି? ଆଉ ଝିଅ ଏ ଶାଢ଼ୀକୁ ଦେଖିକି ମୋତେ କହୁଛି, କହିଲା, "ମାମା, ତୋର ଖାଲି ଶାଢ଼ୀ ଆସୁଛି, ମୋ ପାଇଁ ତ କାହିଁ ଡ୍ରେସ୍ ଗିଫ୍ଟ କଲେନି କାହିଁ?" କେମିତି ହେଇଛି ଶାଢ଼ୀଟା? କେତେ ଟଙ୍କା ତ ସେଇଥିରେ ଲେଖା ହେଇଛି, ବଟ୍ ମୁଁ କହିବିନି, କାହିଁକି ନା ଗୋଟେ ଗିଫ୍ଟ ସହିତ ଟଙ୍କାକୁ ତୁଳନା କରାଯାଏନି, ସେ ଛୋଟ ହଉ କିମ୍ବା ବଡ଼ ହଉ। ଶାଢ଼ୀଟା କେମିତି ହେଇଛି ଖାଲି କୁହନ୍ତୁ। ମୁଁ ପକେଇଦେଲି ଅପା ଶାଢ଼ୀଟା। ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ଯେଉଁମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବାର ସହିତ ଦେଇଥାନ୍ତି, ମୋତେ ସେ ଜିନିଷ ପ୍ୟାର ସେ ଗ୍ରହଣ କରିବାକୁ ମୋତେ ବହୁତ ଭଲ ଲାଗେ। ଏଇଟା ତାର ପଣତଟା, ଏଇଟା ତାର ବଡ଼ିଟା। ଟିକେ ଜଷ୍ଟ ଡିଫରେନ୍ସ ଅଛି ପଣତକୁ ବଡ଼ି। ତେଣୁ ଏ ଖୁସିଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଶାଢ଼ୀ ଦେଇକି ଖୁସି ଦିଅନ୍ତୁନି ଅପା। ଯିଏ ବି ଯେଉଁଟା ଯେଉଁଠି ବି ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ଏତିକି ଖାଲି ଆଶୀର୍ବାଦ କରନ୍ତୁ ପିଲାଟାକୁ, ପିଲାଟା କେମିତି ଗୋଟେ ଭଲ ମଣିଷ ହଉ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଦରକାର। ଆଉ ମୁଁ ଯେଉଁ ସଂଘର୍ଷ କରିଚାଲିଛି, ସେ ସଂଘର୍ଷର ଶେଷ କେତେବେଳେ ହେବ, ତ ସେଇଟା ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରନ୍ତୁ, ସଂଘର୍ଷର ଶେଷ କେବେ ହେବ। ଆଉ ମୋର କିଛି ଦରକାର ନାହିଁ। ମାନେ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏତିକି ଅଛି, ଯେଉଁଟାକି ମୁଠାଏ ଖାଇବାକୁ ମିଳୁଛି, ଖଣ୍ଡେ ପିନ୍ଧିବାକୁ ମିଳୁଛି, ମୁଁ ସେଇଟା ମୋ ପାଖରେ ଅଛି। କିନ୍ତୁ ଏତିକି ଭଲ ପାଇବା ଦିଅନ୍ତୁ, ତ ମୋର ସଂଘର୍ଷର ଶେଷ କେବେ ଆସିବ, ଏତିକି ମୁଁ ଚାହୁଁଛି। ଆଉ କିଛି ଆପଣମାନଙ୍କଠୁ ଚାହୁଁନି। ଆଉ ଆପଣମାନେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତା'ର ତ ଉତ୍ତର କିଛି ମୁଁ ଦେବାକୁ ଆଉ ଚାହୁଁନି, ଫିର୍ ବି କହୁଛି। ତ ମାନେ କ'ଣ କହିଲେ, ଆପଣମାନେ ଯେଉଁ କହୁନାହାନ୍ତି କି କାହାକୁ ଦେଖିକି ଜେଲସ୍ କରିବା, କ୍ଷମା କରନ୍ତୁ, ମୁଁ କାହାକୁ ଦେଖିକି ଜେଲସ୍ କରେନି।
ଆଉ ଗୋଟେ ଜିନିଷ ହେଲା, ମୁଁ କାହା ଧନକୁ ଲୋଭ କରେନି, ହେଲା। କାହିଁକି ନା କାହା ଧନ କିଏ ଦେଇଦେଲେ ମୁଁ ଯେ କୋଟିପତି ହେଇଯିବି ସେଇଟା ନୁହଁ। ଆଉ ଯଦି ଦବା ଲୋକ ହେଉଛି ସିଏ, ସିଏ ଯଦି ଦବ ନା ତା ଖଣ୍ଡିଆ ହାତରେ, ମୁଁ ସବୁବେଳେ, ଆଉ ଏଇ ରିସେଣ୍ଟଲି ଜଣେ ଭଉଣୀକୁ ବି ବୁଝେଇକି ଆସିଥିଲି, ଯାଇଥିଲି ତାଙ୍କ ଘରକୁ, ସେ ଭଉଣୀ ମନ ଦୁଃଖ କରୁଥିଲେ। ତାଙ୍କ ପାଖରେ ସବୁ କିଛି ଥାଇକି ବି ସେମିତି ଟିକେ ଅଭାବରେ ଅଛନ୍ତି, ହେଲା। ତ ସିଏ ବି ମୋର ଭିଡ଼ିଓ ଫିଡ଼ିଓ ସବୁ ଦେଖନ୍ତି, ଭଲ ମନ୍ଦ। ମୁଁ ଶୁଣିକି ବି ମୋତେ ଦୁଃଖ ଲାଗିଲା ସେ କଷ୍ଟ ଗୁଡ଼ାକ ଶୁଣିକି। କିନ୍ତୁ ଭଗବାନ, ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ତୁମ ପାଖରେ ତୁମ ସ୍ୱାମୀ ଅଛନ୍ତି, ତୁମ ପୁଅ, ତୁମ ପିଲା ଅଛି, ତୁମେ ଲୁଣ ଖାଅ, ଭାତ ଖାଅ, ଯାହା ବି ପାଅ ଖାଉଛ, ଗଣ୍ଡାଏ ଗୋଟେ ଛାତ ତଳେ ରହିଛ, ସେଇଟା ହେଉଛି ବଡ଼ କଥା। ଆଉ ଦୁନିଆରେ କୌଣସି ଜିନିଷ ବଡ଼ ନୁହଁ। ତେଣୁ କରି ଗୋଟେ ଭଲ ସ୍ୱାମୀ ପାଇଛ, ଗୋଟେ ଭଲ ଛୁଆ ପାଇଛ। ତ ମୁଁ ଏଇ କଥା ତାଙ୍କୁ ବୁଝେଇଲି, କହିଲି। ଆଉ ସାନ୍ତ୍ୱନା ଦେବା ଅପେକ୍ଷା ତ ମୋ ପାଖରେ ଆଉ ସାମର୍ଥ୍ୟ କିଛି ନାହିଁ, ମୁଁ କିଛି ଦେଇପାରିବିନି। ଆଉ ସେତିକି ବି ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ କେହି ନଥିଲେ, ହେଲା। ଆଉ ଏବେ ବି ମଧ୍ୟ ସେମିତି କେହି ନାହାନ୍ତି। ଆଉ ଯିଏ ବି ସାନ୍ତ୍ୱନା ଦିଅନ୍ତି ସେ କେଇଟା ଦିନ ପାଇଁ ଅଛନ୍ତି, ବହୁତ ଅଛନ୍ତି, ବହୁତ ଆସୁଛନ୍ତି, ଯାଉଛନ୍ତି, କଥା ହେଉଛନ୍ତି, ମିଶୁଛନ୍ତି। କିନ୍ତୁ ତାଙ୍କର କେତେଟା କିଛି ଲୋକ ଅଛନ୍ତି ତାଙ୍କ ସ୍ୱାର୍ଥ ପାଇଁ ଦିପଦ କଥା ହେଉଛନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କର ମାନେ ସେଇଟା କ'ଣ କୁହାଯାଏ ତ କ'ଣ କହିବି, ମୁଁ ବୁଝି ବି ପାରୁନି ସେଇଟାକୁ କ'ଣ କୁହାଯାଏ। ହେଲେ କିଛି ଲୋକ ଏମିତି ଅଛନ୍ତି। ସେଥିପାଇଁ ଏବେ ଏବେ ମୁଁ ବହୁତ ଲୋକଙ୍କୁ ଚିହ୍ନି ଗଲିଣି, ବହୁତ ଲୋକଙ୍କ ଫୋନ୍ ବି ରିସିଭ୍ କରୁନି, ଆଉ ସେମାନଙ୍କ ଠାରୁ ବହୁତ ଦୂରରେ ରହିବା ପାଇଁ ଚାହୁଁଛି। କାହିଁକି ନା ଆଜିକାଲି ଦୁନିଆରେ ସମସ୍ତେ ହୁଏତ ସମାନ ନୁହନ୍ତି। ଯେଉଁଠି ନିଜ ଲୋକ ହେଲେନି, ସେଠି ବାହାର ଲୋକଙ୍କୁ କ'ଣ କୁହାଯିବ? ତେଣୁ ଏତିକି କହି ରହୁଛି। ଜୟ ଶ୍ରୀ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ କରି ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏତିକି ଟିକେ ଦୁଃଖୀ କ'ଣ ଦୁଃଖିନୀ ମାଆର କାହାଣୀଟିଏ ରହିଲି। ଜୟ ଶ୍ରୀ ଜଗନ୍ନାଥ।